ବିତର୍କ ତେଲ ପରେ ଗ୍ୟାସ୍ ତାତିକୁ। ତେବେ ତେଲ ପରେ ଗ୍ୟାସ୍ ତାତିକୁ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି ଏବଂ ଅତିଥିମାନଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି, କଂଗ୍ରେସ ନେତା ଅଭିଷେକ ମହାନନ୍ଦ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ ଓଡ଼ିଶା ଏଲପିଜି ବଣ୍ଟନ ସଂଘର ସଦସ୍ୟ ପବିତ୍ର ମୋହନ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଲଗାତାର ସ୍ଥିରତା ତୈଳ ଦରରେ, ତାପରେ ପୁଣି 16 ଦିନ ଧରି ଲଗାତାର ଅସ୍ଥିରତା ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରବଳ ସମାଲୋଚନା ପରେ ପୁଣି 3 ଦିନ ହେବ ଯଦି ଦେଖିବା ପେଟ୍ରୋଲ ଦର କମିଛି। କେତେ କମିଛି ନା 1 ପଇସା, ତାପରେ 7 ପଇସା, ତାପରେ 6 ପଇସା, ଅର୍ଥାତ୍ ମାତ୍ର 14 ପଇସା କମିଛି। ୟା ପରେ ସବସିଡି ବଢ଼ାଇବା ଏଲପିଜି ସିଲିଣ୍ଡରରେ ପାଖାପାଖି 50 ଟଙ୍କା, ଇଏ ହାତରେ ନ ମାରି ଭାତରେ ମାରିଲା ଭଳି ପରିସ୍ଥିତି ନୁହେଁ କି ଶ୍ରୀଯୁକ୍ତ ମହାନ୍ତି?
ଘଟଣା ହେଉଛି ବାସ୍ତବିକ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଯେଉଁ ଅଛି, ପେଟ୍ରୋଲିୟମ ପ୍ରଡକ୍ଟ ଯାହାକୁ କହୁଛେ ଆମେ, ଆମର ନିଜସ୍ୱ 20 ଭାଗ କେବଳ ଅଛି। ଆବଶ୍ୟକତା ଯାହା ଅଛି ତାର 20% କେବଳ ଆମ ନିଜସ୍ୱ ବ୍ୟବସ୍ଥାରେ ଅଛି, ବାକି 80% ଆମେ ଆମଦାନୀ କରୁଛେ। ତେଣୁ ଆନ୍ତର୍ଜାତିକ ବଜାର ଉପରେ ନିର୍ଭର କରିବାକୁ ପଡ଼ିବ। ତ ଆନ୍ତର୍ଜାତିକ ବଜାର ଯେତେବେଳେ ନିର୍ଭର କରିବା, ଯେମିତି ଆଜିର ରେଟ୍ ଅଛି $57 ଅଛି ପର ମେଟ୍ରିକ୍ ଟନ୍, ଉଚ୍ଚା ଅଛି ରେଟ୍। ତ ସେଇ ଅନୁସାରେ ସେ ଆନ୍ତର୍ଜାତିକ ବଜାର ମଧ୍ୟ ନିୟନ୍ତ୍ରଣ କରିବ ସ୍ଥାନୀୟ ବଜାରକୁ। ସେଇ କ୍ରମରେ ଯେତେବେଳେ ଯେତେବେଳେ ଅଧିକ ପଇସା ହେଉଛି, ପଇସା ସେ ଅନୁସାରେ ବଢ଼ିବାକୁ ଲାଗୁଛି ଏବଂ କମିଲେ, ଆନ୍ତର୍ଜାତିକ ସ୍ତରରେ ପଇସା କମିଲେ ମଧ୍ୟ କମିବାକୁ ଲାଗୁଛି। ଇଏ ଡିପେଣ୍ଡେବଲ୍ ସବଜେକ୍ଟ। ସେଥିପାଇଁ ଆଜି ତାରିଖରେ ଯେଉଁ କଥା ହେଉଛି, ଯଦି ଆମେ ସେ ସବସିଡାଇଜ ଯେଉଁ ବିଷୟକୁ ଆପଣ ଆଜି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବିକ ଏଥିରେ ଖାଉଟି କେତେ କ୍ଷତିଗ୍ରସ୍ତ ହେଉଛି, ଏ ତ ବିଷୟ।
ଆଜ୍ଞା
ତ ଯେଉଁଥିପାଇଁ ଏକ ରାଜନୀତିକରଣ କରାଯାଉଛି ବା ବିଜୁ ଜନତା ଦଳ ଯେଉଁ ବା କଂଗ୍ରେସ ଦଳ ଯେଉଁ ରାଜନୀତିକରଣ କରିବା ପାଇଁ ଚାହୁଁଛି, ସେଇ ସମ୍ପର୍କରେ ମୁଁ ଖାଲି କହିବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟେ ଦୁଇଟା ଇନଫର୍ମେସନ୍ ଖାଲି ଦେବି।
ଆଜ୍ଞା।
ସବସିଡାଇଜ ଯେଉଁ ଭାରତ ସରକାର ଯାହାକୁ ସବସିଡି ଦେଉଛନ୍ତି, ସେ ସବସିଡ଼ିରେ ଆପଣ ଦେଖିବେ ଗୋଟେ ଫରକ ଆସିଛି। ସବସିଡି ପ୍ରାଇସ୍ ବଢ଼ିଗଲା ପରେ ଯେଉଁ ଫରକ ଆସିଲା, 172 ଟଙ୍କା 63 ପଇସା ସବସିଡି ମିଳୁଥିଲା ସବସିଡାଇଜ ସିଲିଣ୍ଡର ପିଛା। ସେଟା ଯେତେବେଳେ ରେଟ୍ ବଢ଼ିଗଲା, 219 ଟଙ୍କା ହେଇଗଲା। 172 ଟଙ୍କାଟା ସବସିଡ଼ିଟା 219, ଏଇ ରେଟ୍ଟା 219 ଟଙ୍କା ହେଇଗଲା। ଅର୍ଥାତ୍ ସବସିଡ଼ିଟା ସେ ଅନୁସାରେ ବଢ଼ିବ। 172 ଟଙ୍କା ସବସିଡି ଦେଉଥିଲେ,
172 ଟଙ୍କା କେବେ ଥିଲା ଶ୍ରୀଯୁକ୍ତ ମହାନ୍ତି? 172 ଟଙ୍କା କେବେ ଥିଲା?
ଗତ ମାସରେ ଥିଲା, ଆଜି 1 ତାରିଖ, ଆଜି କହୁଛି ନା, ଆଜି ଡେଟ୍ରେ କହୁଛି, ଆଜି ଡେଟ୍ରେ 219 ଟଙ୍କା ହେଲା।
ତ ଆପଣ ଗତ ମାସର ହିସାବ ହିଁ କାହିଁକି ଦଉଛନ୍ତି, ଟିକେ ପୂର୍ବର ହିସାବ ବି ଦିଅନ୍ତୁ।
219 ଟଙ୍କା ହେଲେ ଫରକ ଯେଉଁ ଆସିଲା 47 ଟଙ୍କା, 747.8, ଏଇ ଯେଉଁ ଫରକ ଆସିଲା, ଏ ଫରକକୁ ଭାରତ ସରକାର ଭରଣା କରିବା ପାଇଁ ତାକୁ ମଧ୍ୟ ଜିଏସଟି କାଉନସିଲ ଡାକିଥିଲେ, ଯେଉଁଥିରେ ଓଡ଼ିଶା ସରକାର ସମେତ ବାକି ରାଜ୍ୟ ସରକାର ମାନେ ଥିଲେ।
ଗତ ମାସ ଉପରେ ଏତେ ଫୋକସ୍ କାହିଁ ଶ୍ରୀଯୁକ୍ତ ମହାନ୍ତି? ଆଜି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ମଧ୍ୟ ଶୁଣିଲୁ, କିଛି ସେଇଭଳି ବକ୍ତବ୍ୟ ଥିଲା ମେ ମାସ କଥା।
ଏକଦମ କ୍ଲିୟର କରିଛନ୍ତି ଏକଦମ।
ଅର୍ଥାତ୍ ଆପଣ ଏପଟେ ଦାବି କରୁଛନ୍ତି ଯେ ଆପଣ 4 ବର୍ଷରେ 10 କୋଟି ଏଲପିଜି କନେକ୍ସନ ଦେଇଛନ୍ତି, ତା ଭିତରୁ 4 କୋଟି ମାଗଣା ଦେଇଛନ୍ତି, କିନ୍ତୁ ତାପରେ ଆପଣ ଗତ ବର୍ଷର ହିସାବକୁ ନେଉନାହାନ୍ତି, କେବଳ ଗତ ମାସକୁ କାହିଁ ହିସାବରେ ନେଉଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଆଜି ତାରିଖରେ ହିସାବ କରିବ ନା। ଆଜି ତାରିଖରେ ହିସାବ କଲେ ଆଜି ଯେଉଁ ଫରକ ଅଛି, ଯେ ବଢ଼ିଛି ଆଜି ରେଟ୍ରେ 219 ଟଙ୍କା, ଯେଉଁ 172ରୁ 219 ଟଙ୍କାରେ ପହଞ୍ଚିଛି ଆଜି ତାରିଖରେ, ସେ ଯେଉଁ ଡିଫରେନ୍ସିଆଲ ପ୍ରାଇସ୍ 47 ଟଙ୍କା, 47.8, ଆକୁ ତ ଭାରତ ସରକାର ଭରଣା କରୁଛନ୍ତି। ସବସିଡିକୁ ଉଚ୍ଚା କରିଛି, ରେଟ୍ ବି ସବସିଡିଟା ବଢ଼େଇଛନ୍ତି।
ଆଚ୍ଛା, ଆପଣ କହିବା କଥା ସବସିଡି ଯେହେତୁ
ଅର୍ଥାତ୍ ଏଥିରେ ବାସ୍ତବିକ ଯେଉଁ 49 ଟଙ୍କା ବଢ଼ିଛି, 49 ଟଙ୍କାରେ 47 ଟଙ୍କା ଭରଣା କରୁଛନ୍ତି ଭାରତ ସରକାର। ଉପଭୋକ୍ତାକୁ କେବଳ 2 ଟଙ୍କା 42 ପଇସା ଦେବାକୁ ପଡୁଛି। ଯଦି ବର୍ଦ୍ଧିତ ହାର ଦେଖିବା, କେବଳ 2 ଟଙ୍କା 42 ପଇସା।
ନାଇଁ, ଆପଣ କହୁଛନ୍ତି ସବସିଡି ଅଧିକା ଟଙ୍କା ଫେରିବ, ସବସିଡି ଆପଣ କହୁଛନ୍ତି ଅଧିକା ଟଙ୍କା ଫେରିବ, 40ରୁ 42 ଟଙ୍କା ଅଧିକ।
ଆଜ୍ଞା,
ଇଏ ଭୋଟ ରାଜନୀତି ନୁହେଁ ତ?
ନାଇଁ, ବୁଝିପାରିଲେନି ଆପଣ। ମୁଁ କହିଲି ଯୋଉ ଡିଫରେନ୍ସଟା ବଢିଲା, ଡିଫରେନ୍ସରେ 49 ରୁପିଜ ବଢିଲା ପରେ ସେଇ ସମୟରେ ଭାରତ ସରକାର ତା ସବସିଡିଟାକୁ ବଢେଇକିରି 47.8 କରିଛନ୍ତି।
ନାଇଁ, ଆମେ ବିଲକୁଲ ବୁଝୁଛୁ। ହଁ,
ଅର୍ଥାତ୍ ଖାଉଟିକୁ କେବଳ 2 ଟଙ୍କା 42 ପଇସା ଦେବାକୁ ପଡୁଛି ଫରକଟା।
ତାହେଲେ ନନ୍ ସବସିଡି ଉପରେ କଣ କହିବେ?
ଯେତେବେଳେ ନାଇଁ, ଯେତେବେଳେ ରାଜ୍ୟ ସରକାରମାନଙ୍କୁ ଡାକିକିରି ଜିଏସଟି କାଉନସିଲରେ କୁହାଗଲା, ସେତେବେଳେ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଅନୁରୋଧ କଲେ, ଯୋଉ ରାଜ୍ୟମାନେ କରିଛନ୍ତି, ମହାରାଷ୍ଟ୍ର, ଗୁଜୁରାଟ, ହିମାଚଳ ପ୍ରଦେଶ, କେରଳା, ଏମପି, ଏଇଭଳି ରାଜ୍ୟମାନେ ଯଦି ତାଙ୍କର ଜିଏସଟି ମାନେ କାଉନସିଲରେ ଫେରିଲା ପରେ ତାକୁ କମେଇ ପାରିଲେ, ତାଙ୍କର ଭ୍ୟାଟ୍ କମେଇ ପାରିଲେ, ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଭ୍ୟାଟ୍ କରିଛନ୍ତି 26%, ନିଶ୍ଚିତ ଭାବରେ ରାଜ୍ୟ ସରକାର ଭ୍ୟାଟ୍କୁ ଯଦି କନଷ୍ଟାଣ୍ଟ ରଖିବ, ତାଙ୍କର ଏକ ପଇସା କମେଇବାର ନାହିଁ।
ପରିସରଭୁକ୍ତ କରୁଛନ୍ତି, ହଁ, ତ ଆପଣ କହୁଛନ୍ତି ଓଡ଼ିଶା ସରକାର କାହିଁକି ନୁହେଁ?
କେବଳ ଆକୁ ରାଜନୀତିକରଣ କରିବା ପାଇଁ ମୁଦ୍ଦା କରି ଏ ବିଷୟ ବନେଇବେ।
ଆପଣ 4-5ଟି ରାଜ୍ୟର ଉଦାହରଣ ରଖୁଛନ୍ତି, 21ଟା ରାଜ୍ୟରେ ପୁରା ବିଜେପି ଅଛି।
ମୁଁ 5ଟା ରାଜ୍ୟ କଥା କହିଲି, ଏମିତି ଅନେକ ରାଜ୍ୟ ଅଛି।
ବାରମ୍ବାର କେନ୍ଦ୍ରମନ୍ତ୍ରୀ ଉଠାଉଛନ୍ତି ଜିଏସଟି କଥା, ଅର୍ଥମନ୍ତ୍ରୀ କାହିଁକି ନୀରବ ୟା ଉପରେ? ଜିଏସଟି କାଉନସିଲ ବୈଠକ କଥା ଯଦି ଉଠାଉଛନ୍ତି, ଅର୍ଥମନ୍ତ୍ରୀ କାହିଁକି ନୀରବ?
ଅର୍ଥମନ୍ତ୍ରୀ ସମସ୍ତଙ୍କୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ବସିବା ପାଇଁ ଜିଏସଟି କାଉନସିଲରେ, ଏମାନେ ଯାଉନାହାନ୍ତି।
ଏମାନେ ତଥ୍ୟ ଉପସ୍ଥାପନ କରୁନାହାନ୍ତି।
ଓକେ, ଓଡ଼ିଶା ସରକାର ଯାଉନାହାନ୍ତି ଆପଣ କହିବା କଥା।
ଇଏ ଖାଲି ରାଜ୍ୟ ସରକାରଙ୍କର ଏଇଟା ମାନସିକ ବେମାରୀ, ଏଇଟା ଆଜି ନୁହେଁ, ଏଇଟା ଲଗାତାର ଭାବରେ ଆରମ୍ଭ ଦିନରୁ ଆଙ୍କର ପରିସଂଖ୍ୟାନ ଦେବାରେ କୋଉଠି ସମସ୍ୟା ଅଛି ରାଜ୍ୟ ସରକାର ଜାଣିଥିବେ।
ଓକେ ଓକେ ଶ୍ରୀଯୁକ୍ତ, ଓକେ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମହାନନ୍ଦ, ପେଟ୍ରୋଲ ଡିଜେଲରେ ଯଦି ଦେଖିବା ଡାଇନାମିକ ପ୍ରାଇସ୍, ଏଲପିଜିରେ ସବସିଡି କଥା କୁହନ୍ତୁ, ଇଏ ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର କରିବାର ବ୍ୟବସ୍ଥା ଆପଣଙ୍କ ସରକାର ଅମଳରେ ହିଁ ଆରମ୍ଭ ହୋଇଥିଲା ଶ୍ରୀଯୁକ୍ତ ମହାନନ୍ଦ। ତ ଏନଡିଏ ସରକାର ସେ ବ୍ୟବସ୍ଥାକୁ କେବଳ ଟିକେ ଦିପାଦ ଆଗକୁ ନେଇଛି, କେଉଁ ଆଧାରରେ ସମାଲୋଚନା?
ପ୍ରଥମ ମୁଁ ଆପଣ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମୁଁ ଆଜି ବହୁତ ଖୁସି ଯେ ବିଜେପି ପ୍ରବକ୍ତା ଆଜି ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ବିଷୟରେ କହିଲେ ଏବଂ ଅର୍ଥଶାସ୍ତ୍ର ବିଷୟରେ କହିଲେ, ଯେଉଁଟାକି ସେ ବିପକ୍ଷରେ ଥିଲାବେଳେ ସେ ଜାଣିନଥିଲେ ବୋଧେ।
ଆଜ୍ଞା।
ଯେଉଁ ପ୍ରାଇସ୍ ରାଇଜ୍ ହେଉଥିଲା, ଯେତେବେଳେ ତେଲ ଦର ବଢ଼ୁଥିଲା କି ଗ୍ୟାସ୍ର ରେଟ୍ ବଢ଼ୁଥିଲା, ସେତେବେଳେ ସେ ବୋଧେ ଜାଣିନଥିଲେ ଯେ କ୍ୟାଲକୁଲେସନଟା ଇଣ୍ଟରନ୍ୟାସନାଲ ହୁଏ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଲୋକଙ୍କୁ ଭୁଆଁ ବୋଲା ଯାଉଛି। ଆପଣ ଯଦି ସବସିଡି କଥା କହିବେ, ମୁଁ ଆପଣଙ୍କୁ ଆଜି ଡେଟ୍ ହେଲା ଆଜି 1 ତାରିଖ ଜୁନ୍ ମାସ 2013ର ମୁଁ ଆପଣଙ୍କୁ ପ୍ରାଇସ୍ କହୁଛି।
ଓକେ, କୁହନ୍ତୁ।
ବେସ୍ ରେଟ୍ ଥିଲା 422 rupees 75 paisa, ଯେଉଁଟାକି କଷ୍ଟମର କନଜ୍ୟୁମର ମାନଙ୍କୁ ପଡ଼ୁଥିଲା। ନନ୍ ସବସିଡି ରେଟ୍ ଥିଲା 844 rupees 50 paisa। ତା ମାନେ 421 rupees 75 ପଇସାର ସବସିଡିର ବେନିଫିଟ୍ କଷ୍ଟମର ପାଉଥିଲେ। ଆପଣ ଗୋଟେ ମାସ ପୂର୍ବକୁ ପଳେଇବା, ମେ ମାସକୁ, 502 ଟଙ୍କା 73 ପଇସା, 502.73 paisa base rate। Non subsidy rate ଥିଲା 675। କେତେ ପାଉଥିଲେ ଲୋକ ଆକାଉଣ୍ଟକୁ? 172 rupees 63 paisa।
ସେ ହିସାବ ଆମ ପାଖରେ ଅଛି ଶ୍ରୀଯୁକ୍ତ ମହାନନ୍ଦ, ଆଗକୁ ବଢନ୍ତୁ।
ନା, ଏଇଟା ମୁଁ କହୁଛି ତା କାରଣ ଅଛି, ଦୟାକରି ଶୁଣନ୍ତୁ।
ହଁ,
ତାପରେ ଆଜି 504.79 paisa, 724.50 paisa non subsidy rate, 219.71।
Okay, ପଏଣ୍ଟକୁ ଆସନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ଆପଣ ଯଦି ଦେଖିବେ, ଆଜି 21971471 କରିକି ବହୁତ ବଡ଼ ବଡ଼ କଥା କହିଲେ ମିନିଷ୍ଟର, କିନ୍ତୁ ଭୁଲି ଯାଉଛନ୍ତି ଯେ 2013ରେ ଲୋକଙ୍କୁ ଯୋଉ ବେନିଫିଟ ମିଳୁଥିଲା ସିଏ ଥିଲା 421, 421 ଟଙ୍କା 75 ପଇସା।
ହଁ, ଓକେ
ଆଉ ଗୋଟେ କଥା, ଏଠି ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ 4 କୋଟି କନେକ୍ସନ ଦେଇଦେଲୁ, ଆମେ ଉଜାଲା ସ୍କିମ୍ରେ ବହୁତ କିଛି କରିଦେଲୁ। ଆଜ୍ଞା, ପ୍ରଥମ କଥା ହେଲା ଗ୍ୟାସରେ ରୋଷେଇ ହୁଏ ନା। ଗ୍ୟାସ୍ କନେକ୍ଟ ହବ ଷ୍ଟୋଭ ସହିତ, ତାପରେ ରୋଷେଇ ହବ। ଆପଣ ଉତ୍ତର ଟିକେ ଦେଇପାରିବେ କି ଯେ ଆପଣ ଯୋଉ ଷ୍ଟୋଭ ଗୁଡ଼ା ଦଉଛନ୍ତି, ସେ ଷ୍ଟୋଭର ଷ୍ଟାଣ୍ଡାର୍ଡ କ'ଣ?
ଓକେ, ତା ପୂର୍ବରୁ ଶ୍ରୀଯୁକ୍ତ, ହଁ ହଁ,
ଏକ ନାଇଁ, ଆପଣ ଶୁଣନ୍ତୁ, these are very important ଜିନିଷ। ଆପଣ ଖାଲି ଗୋଟେ ସାଇଡକୁ ଦେଖୁଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କ ପ୍ରଶ୍ନର ଉତ୍ତର ଦିଲୀପ ମହାନ୍ତି ଦେବେ, ତା ପୂର୍ବରୁ ଆପଣ ଟିକେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ଯୋଉ ଏଣ୍ଟାୟାର ଉଜାଲା ସ୍କିମ୍, ଏଣ୍ଟାୟାର ଉଜାଲା ସ୍କିମ୍ରେ ଆପଣ ଯଦି ଦେଖିବେ,
ୟୁପିଏ ଅମଳରେ ଆରମ୍ଭ ହୋଇଥିବା ବ୍ୟବସ୍ଥାକୁ ଭାଜପା ଆଗେଇ ନେଇଛି, ଭାଜପା ଆଗେଇ ନେଇଛି, ତ ଅସୁବିଧା କୋଉଠି ରହୁଛି?
ଆପଣଙ୍କୁ ତ ମୁଁ କହିଲି, ୟୁପିଏ ଅମଳରେ 421 ଟଙ୍କା 75 ପଇସାର ବେନିଫିଟ ମିଳୁଥିଲା।
ସମାଲୋଚନା କାହିଁକି? 3 ଦିନ ହେଲାଣି ଲଗାତାର କମିଛି। ଯେତେବେଳେ ପେଟ୍ରୋଲ ରେଟ୍ କମିଥିଲା, ଯେତେବେଳେ ସ୍ଥିରତା ଥିଲା, ସମାଲୋଚନା ତ କରୁନଥିଲେ, ବଢିଲେ ସମାଲୋଚନା। ଓକେ, ଆଉ ଗୋଟେ ପଏଣ୍ଟ ମଧ୍ୟ ଆପଣ ଶୁଣି ରଖନ୍ତୁ।
ଦେଖନ୍ତୁ,
159 ଟଙ୍କା 29 ପଇସା ଫେରୁଥିଲା ସବସିଡି, ଏବେ 204 ଟଙ୍କା 95 ପଇସା ଫେରିବ, ଅର୍ଥାତ୍ 40ରୁ 42 ଟଙ୍କା ଅଧିକ ଫେରିବ। ଆପଣ ଖୁସି ହଉନାହାନ୍ତି? କଂଗ୍ରେସ କାହିଁ ଖୁସି ହଉନି?
ନା, ଖୁସି କ'ଣ ପାଇଁ ହବୁ?
ସବସିଡି ଅଧିକ ପାଇବେ ଲୋକେ।
ଆପଣଙ୍କୁ ବା ମୁଁ ଷ୍ଟାଟିଷ୍ଟିକ୍ସ କହିଲି, 421 rupees 75 ପଇସାର ବେନିଫିଟ ଦଉଥିଲା କଂଗ୍ରେସ, ୟୁପିଏ ସରକାର ଦଉଥିଲା। ଆଜି ଡେଟ୍ରେ ଯଦି 219 ଟଙ୍କା 71 ପଇସା ଦଉଛି, ଆମେ ଖୁସି କ'ଣ ହବୁ ଏଥିରେ? ଆଉ ଗୋଟେ କଥା, ଆପଣ ଟିକେ ଚିନ୍ତା କରନ୍ତୁ, ଯୋଉ ସବସିଡି ସ୍କିମ୍ଟା, ସବସିଡିଟା କୋଉଭଳି ଭାବେ ଆସୁଛି? ସବସିଡି କ'ଣ ମାନେ ଆପଣ ଖାଲି କନେକ୍ସନ ନେଇଗଲେ ସବସିଡି ପଳେଇ ଆସିବ? ଆପଣ ରିଫିଲିଂ କରିବାକୁ ପଡ଼ିବ, ଆପଣଙ୍କୁ ନେବାକୁ ପଡ଼ିବ ପୁଣି ଗ୍ୟାସ୍। ଗ୍ୟାସ୍ ନେଲେ, ଗ୍ୟାସ୍ ଆପଣ କିଣିବେ ନନ୍ ସବସିଡାଇଜ ରେଟ୍ରେ, ତାପରେ ଆପଣ ରିଟର୍ନ କରିବ।
ହଁ, ଆପଣ ଯେତେ ଗ୍ୟାସ୍ ବ୍ୟବହାର କରିବେ ସେଇ ହିସାବରେ ସବସିଡି ଫେରିବ।
ଆପଣ ଟିକେ ନା, ଆପଣ ବୁଝନ୍ତୁ।
ଇଏ ଅଯୁକ୍ତିକର କଥା ଶ୍ରୀଯୁକ୍ତ ମହାନନ୍ଦ।
ନା, ଆପଣ ବୁଝନ୍ତୁ ଏ ସିଷ୍ଟମଟା କ'ଣ। ସବସିଡିଟା କେତେବେଳେ ଆସିବ? ଯେତେବେଳେ ଆପଣ କିଣିବେ, ତାପରେ ରିଟର୍ନ କରିବ ଆକାଉଣ୍ଟକୁ ପଇସା। ତା ମାନେ କ'ଣ?
ଓକେ,
This is subsidy ନୁହଁ, this is an investment that is the customer is doing. Investment କରୁଛି, ତାପରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି।
ନା ନାଇଁ, ହଁ,
ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଟିକେ ମନେ ରଖନ୍ତୁ, ଯୋଉ ଷ୍ଟୋଭ ଦଉଛନ୍ତି, ଶୁଣନ୍ତୁ, ଆମର ସିଷ୍ଟମ ଯାହା
ଆପଣ କଣ ପୁରା ମାଗଣାରେ ଦେଇଥିଲେ? ଓଲଟା ଆପଣ ଧନ୍ୟବାଦ ଦେବା କଥା ଯେ କମ ସେ କମ ଉଜ୍ଜଳା ଯୋଜନାରେ ମାଗଣା ଦିଆ ତ ଯାଉଛି, ପ୍ରଥମ କନେକ୍ସନ ହଉ ପଛେ।
ମାଗଣା ଦିଆଯାଉଛି। ଆଚ୍ଛା, ଠିକ ଅଛି।
ହଁ
ଆପଣ ଯୋଉ ମାଗଣା, ଶୁଣନ୍ତୁ, ସବୁଥିରେ କଣ୍ଡିସନ ଆପ୍ଲାଏଡ ଏ ଗଭର୍ଣ୍ଣମେଣ୍ଟର।
ହଁ,
ଏ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଛୋଟ ଛୋଟ ଜାଗାରେ କଣ୍ଡିସନ ଆପ୍ଲାଏଡ। ଆପଣ ଯୋଉ କହୁଛନ୍ତି ମାଗଣା, ଆଜ୍ଞା, ମାଗଣା କୋଉ ଭଳିଆ ହେଲା ମତେ ବୁଝେଇଦେଲେ। ଷ୍ଟୋଭ ଯୋଉ ଲୋକ ନଉଛନ୍ତି, କ'ଣ ମାଗଣା ନଉଛନ୍ତି? ସେ ବା ଲୋନରେ ନଉଛନ୍ତି। ଷ୍ଟୋଭ 900 ଟଙ୍କିଆ ଷ୍ଟୋଭ ଦଉଛନ୍ତି, ସେଟା ଲୋନରେ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନନ୍ଦ ଷ୍ଟୋଭ ପାଖରେ ହିଁ ଅଟକି ଯାଇଛନ୍ତି, ଆପଣ ଟିକେ ଉତ୍ତର ଦିଅନ୍ତୁ।
ନା, କାହିଁକି ଆପଣ କାହିଁକି? ନୋ, ଆପଣ ନା,
ଓକେ, ଶ୍ରୀଯୁକ୍ତ ମହାନ୍ତି ଉତ୍ତର ଦଉଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଉତ୍ତର ଦଉଛନ୍ତି।
ଏଣ୍ଟାୟାର ପ୍ରୋଗ୍ରାମ ଶୁଣନ୍ତୁ। ନା, ଉଜାଲା ସ୍କିମଟା ଗୋଟେ ଏଣ୍ଟାୟାର ପ୍ରୋଗ୍ରାମ। ଉଜାଲା ସ୍କିମଟା ଖାଲି ଗୋଟେ ସିଲିଣ୍ଡର ନୁହଁ। ଆପଣ ତ ବୁଝିପାରିବେନି ନା ମୁଁ ଯୋଉ କଥାଟା କହୁଛି।
ଶ୍ରୀଯୁକ୍ତ ମହାନ୍ତି ଉତ୍ତର ରଖନ୍ତୁ।
ସିଏ 60 ବର୍ଷ କ୍ଷମତାରେ ରହିବା ପରେ କଂଗ୍ରେସର କୌଣସି ନୈତିକ ଅଧିକାର ନାହିଁ ଏ ବାବଦରେ କହିବା ପାଇଁ।
ଉଜାଲା ସ୍କିମଟା ଗୋଟେ ଏଣ୍ଟାୟାର ସ୍କିମ୍, ଗୋଟେ ପ୍ରୋଗ୍ରାମ। ନା, ଆପଣ କଂଗ୍ରେସକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଖେଇଲି।
ତାର କାରଣ ହେଲା କିଛି ଷ୍ଟାଟିଷ୍ଟିକ୍ସ ନାହିଁ ଆଜ୍ଞା, ଏଥିରେ କିଛି ପଣ୍ଡିତଗିରି କରିବାର ନାହିଁ।
କିଛି ନାହିଁ। ଆପଣ ତାହେଲେ କୁହନ୍ତୁ ମତେ। ଆପଣ ଆଜ୍ଞା, କଂଗ୍ରେସ ଷ୍ଟାର୍ଟ କରିଥିଲା ଡାଇରେକ୍ଟ ବେନିଫିଟ, ଆପଣ ସେଗୁଡା କୁହନ୍ତୁ ନାହିଁ।
ଇଏ ଏକଦମ ଆଜ୍ଞା, ଇଏ ପୁରା ଖୋଲା ଅଛି।
ପୁରା ସବୁ ସମସ୍ତେ ଜାଣିବା ପାଇଁ ଅତ୍ୟନ୍ତ ଖୋଲା ଅଛି।
ଜମା ନାହିଁ, ଜମା ନାହିଁ।
କିଛି ଷ୍ଟାଟିଷ୍ଟିକ୍ସ, ଗଣିତ ଏଥିରେ କିଛି ନାହିଁ।
ମୋର କିଛିଟା ନିର୍ଦ୍ଦିଷ୍ଟ ପ୍ରଶ୍ନର ଆପଣ ଉତ୍ତର ଦେଇଦିଅନ୍ତୁ ତାହେଲେ।
60 ବର୍ଷ ଭିତରେ କେତେ ବେନିଫିସିଆରୀ ଆପଣ କରିପାରିଥିଲେ ଦେଶରେ?
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ତାହେଲେ।
ମତେ ଖାଲି କୁହନ୍ତୁ, 60 ବର୍ଷ ଶାସନରେ ରହିଲେ, ଟିକେ ଶୁଣନ୍ତୁ ଭାଇ,
ନାଇଁ, ଆପଣ ମୋର ଏଇ ସ୍କିମ୍ ବିଷୟରେ, ଆମେ ଆଉ ଇଆଡ଼େ ସିଆଡ଼େ କଥା ହବ ନାହିଁ। ଏ ସ୍କିମ୍
ଓକେ, ଟିକେ
ଟିକେ ମତେ ଖାଲି ଗୋଟେ କଥା
ବିଷୟରେ କଥା ହଉଛେ,
ଅଟକାଇ ଚାହିଁବି।
କହିଲେ,
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ
ଏଲପିଜି ବିଷୟରେ କଥା ହଉଛେ।
60 ବର୍ଷ କ୍ଷମତାରେ ରହିଲେ,
ଶତପଥୀ, ଆପଣଙ୍କ ପାଖକୁ ଆସିବା ପାଇଁ।
ଏଲପିଜିର ଆପଣ ଏଇ ସ୍କିମ୍ ବିଷୟରେ ଉତ୍ତର ଦେଇଦିଅନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କ ଭିତରୁ ଯଦି ଜଣେ କହିବେ ତାହେଲେ ଦର୍ଶକ ଶୁଣିପାରିବେ।
ଟିକେ ଶୁଣି ଦିଅନ୍ତୁ ଖାଲି। 60 ବର୍ଷ କ୍ଷମତାରେ ରହିଲା
ଆଜ୍ଞା, ଆପଣ କହିଲା ବେଳେ ମୁଁ
ଓକେ, ଆପଣଙ୍କୁ ଅଟକାଇବାକୁ
ପରେ
ଶୁଣୁଥିଲି, ଆପଣ
ଚାହିଁବି।
ଟିକେ ଶୁଣି ଦିଅନ୍ତୁ,
କହିଲା ବେଳେ ମୁଁ ବହୁତ ଆରାମସେ ଶୁଣୁଥିଲି।
ଶ୍ରୀଯୁକ୍ତ ମହାନନ୍ଦ, ଟିକେ ଅଟକାଇବାକୁ ଚାହିଁବି।
ଦୟାକରି ମତେ ବି କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି ଆପଣ ଦୁଇ ଜଣଙ୍କ ପାଖକୁ, ମୁଁ
ନାଇଁ,
ଟିକେ ଶୁଣି ଦିଅନ୍ତୁ।
ଫେରିବି। ଶ୍ରୀଯୁକ୍ତ ଶତପଥୀ, ଉଭୟ ସବସିଡି ହଉ କିମ୍ବା ଅଣ ସବସିଡି ହଉ, ଏଲପିଜି,
ଦୟା କରିକି ମତେ କହିବାକୁ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
60 ବର୍ଷରେ କେତେ କନେକ୍ସନ ଦେଇଥିଲେ ଖାଲି ଏତିକି
ଶ୍ରୀଯୁକ୍ତ ମହାନ୍ତି ଟିକେ, ଶ୍ରୀଯୁକ୍ତ
60 ବର୍ଷ ଭିତରେ
କୁହନ୍ତୁ।
ମହାନ୍ତି ଟିକେ, ଆମେ ଦିଲ୍ଲୀପ
ଆପଣ ବି ସରକାରରେ ଥିଲେ, ଭୁଲି
ଦେଶରେ କେତେ
ଶତପଥୀଙ୍କ ଉତ୍ତର ନେଇଯିବା।
ଯାଉଛନ୍ତି ଆପଣ।
ସରକାର, ଦେଶରେ କେତେ ଲୋକଙ୍କୁ ଦେଇପାରିଥିଲେ
ଶ୍ରୀଯୁକ୍ତ ମହାନ୍ତି, ଇଏ ହିସାବ
ଖାଲି ଦେଇଦେଲେ ହବ?
ସେ ସରକାର?
ଆମେ ବି ଜାଣିବାକୁ ଚାହୁଁଛୁ।
କେତେ ନା, ଖାଲି
ଆରେ
ଟିକେ
ଦେଇଦେଲେ ହବ?
ଆସେସମେଣ୍ଟ ତ କରନ୍ତୁ ଥରେ।
ଦୁଇ ଜଣଙ୍କୁ ଅନୁରୋଧ କରିବି ଚୁପ୍ ରହିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଉଭୟ ସବସିଡି ହଉ ଅଣ ସବସିଡି ହଉ, ଏଲପିଜି ଦର ବଢିଛି, ତୈଳ ଦର ତିନିଥର ୟା ଭିତରେ କମୁଛି ବଢୁଛି, ଇଏ ଅସ୍ଥିରତା। ଉଭୟ ଏଲପିଜି କଥା କୁହନ୍ତୁ କିମ୍ବା ପେଟ୍ରୋଲିୟମ ପଦାର୍ଥ କଥା କୁହନ୍ତୁ, ଇଏ ଯେଉଁଭଳି ଭାବେ ବଢିବାର ଲାଗିଛି, ଅସ୍ଥିରତା ଦେଖିବାର ଲାଗିଛି, ଏ ଦରରେ ଏଭଳି ପରସ୍ପର ବିରୋଧୀ କାହିଁକି? ଏପଟେ ପେଟ୍ରୋଲ ଦର 3 ଦିନ ହେଲାଣି କମିଲା ବେଳକୁ ଏପଟେ ଏଲପିଜି ବଢିଲା।
ନିଶ୍ଚିତ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି, ଆକ୍ଚୁଆଲି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ରହୁନି। କିନ୍ତୁ ଯେମିତିକି ଆଜି ଦେଖନ୍ତୁ, ଧର ଏଲପିଜି କଥା ସମସ୍ତେ ପ୍ରାୟ ଭାବିଲେ ଯେ ଏଲପିଜିଟା 48 ଟଙ୍କା ବଢ଼ିଗଲା, କିନ୍ତୁ ଏଇ ଯେଉଁ 48 ଟଙ୍କା ବଢ଼ିଲା ସେଇଟା ଗୋଟେ ସେକ୍ସନକୁ ଆଫେକ୍ଟ କରିବ, କିନ୍ତୁ ସମସ୍ତଙ୍କୁ ଆଫେକ୍ଟ କରିବନି।
ବିଲକୁଲ,
ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ମୁଁ କହୁନି ଯେ ଆମାଉଣ୍ଟ ଅଫ୍ ସବସିଡି ଯେଉଁ କଥା ମହାନନ୍ଦ ବାବୁ କହୁଥିଲେ ଯେ 400 କେତେ ଟଙ୍କା ଦେଉଥିଲେ, ଏବେ 219 ଟଙ୍କା ଦେଉଛନ୍ତି, ସେ ବି ମୁଁ ସେ ଭିତରକୁ ଯାଉନି ଯେ ଆମାଉଣ୍ଟ ଅଫ୍ ସବସିଡି, ମୁଁ କେବଳ ଯାଉଛି ଯେ ଦାମ ଯଦି ଦେଖିବା ଯେ ଗତ ମାସରେ ଗୋଟେ ଲୋକ କେତେ ଦେଇଥିଲା, ଏ ମାସରେ କେତେ ଦେବ, ଏଇଟା ସେତିକି। ତେଣୁ ଆମେ ଯଦି ଇମିଡ଼ିଏଟ୍ ପାଷ୍ଟକୁ ନେଇକରି କମ୍ପେୟାର କରିବା, ଇମିଡ଼ିଏଟ୍ ଆମେ କେଉଁ 4 ବର୍ଷ ତଳେ କ'ଣ ଥିଲା, ତା ଭିତରେ ଲୋକ ମଧ୍ୟ ଯେତିକି କନେକ୍ସନ୍ ହେଇଥିଲା 4 ବର୍ଷ ତଳେ ଥିଲା 13 କୋଟି ଲୋକ, ଏବେ 23 କୋଟି ଲୋକ କନେକ୍ସନ୍ ନେଲେଣି।
ଯାହାକି ହଁ ଇମିଡିଏଟ୍ ପ୍ରଭାବ ପକେଇବ। ହଁ
ତେଣୁ ସେମାନେ ଯେତେବେଳେ ଅନ୍ତର୍ଭୁକ୍ତ ବି ନଥିଲେ ବହୁତ ଲୋକ ତା ଭିତରୁ, ଏବେ ଯେଉଁମାନେ ଗ୍ୟାସ୍ କିଣୁଥିବେ ଯେ ତାଙ୍କ ପାଖରେ ଗ୍ୟାସ୍ 4 ବର୍ଷ ତଳେ ନଥିବ। ତେଣୁ ଯେଉଁମାନେ ଏବେ ଯଦି ଦେଖିବା ଇମିଡ଼ିଏଟ୍ ପାଷ୍ଟକୁ ନେଇକରି, ତେଣୁ ଯଦି ଦେଖିବା ଯେ ମ୍ୟାକ୍ସିମମ୍ ଲୋକ ଉପରେ ଇମ୍ପାକ୍ଟ ପଡ଼ିବ 2 ଟଙ୍କା 43 ପଇସାର, ତେଣୁ ସେମାନଙ୍କ ପାଇଁ 2 ଟଙ୍କା 43 ପଇସା ବଢ଼ିବ। କିନ୍ତୁ ଯେଉଁମାନେ କନଜମ୍ପସନ୍ କରୁଥିବେ 12ଟି ସିଲିଣ୍ଡରରୁ ଅଧିକା, ସେମାନେ ନିଶ୍ଚିତ ଭାବେ 48 ଟଙ୍କା ତାଙ୍କ ଉପରେ ବୋଝଟା ଅଧିକା ପଡ଼ିବ। ତେଣୁ କିନ୍ତୁ ୟା ଉପରେ ଯେଉଁ କ୍ଲାରିଟି ସ୍ପଷ୍ଟତା ବେଳେବେଳେ ରହୁନି ଯେ ଲୋକ ହଠାତ୍ ଯେତେବେଳେ ଆସୁଛି ବଢ଼ିବା କଥାଟା, ସେମାନେ ଭାବୁଛନ୍ତି ବୋଧେ ବଢ଼ିଗଲା ସମସ୍ତଙ୍କ ପାଇଁ ଏଇଟା 50 ଟଙ୍କା ବଢ଼ିଗଲା, ଏଭଳି ଗୋଟେ ଚିନ୍ତା ଆସୁଛି। ସେମିତି ଯେମିତି ଦେଖିବା ଆମେ ପେଟ୍ରୋଲ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ କେତେବେଳେ ବଢ଼ୁଛି କେତେବେଳେ କମୁଛି। ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି କେମିତି କନଫ୍ୟୁଜନ୍।
ଆଜ୍ଞା,
ପରଦିନ ମାନେ ଯେଉଁଦିନ ଏକ ପଇସା କମେଇଲେ ପେଟ୍ରୋଲର ଦାମ, ସେଦିନ ପ୍ରଥମେ ଗୋଟେ ସେ ଇଣ୍ଡିଆନ୍ ଅଏଲରୁ ଆସିଲା ଯେ 60 ପଇସା କମିଗଲା ବୋଲି। କେତେ କନଫ୍ୟୁଜନ୍, 60 ପଇସା ଆସିଗଲା ବୋଲି ଲୋକ ଭାବିଲେ ଟଙ୍କାଟେ, ମାନେ ପାଖାପାଖି ମାନେ 100 ପଇସାରେ ଟଙ୍କାଟେ, 60 ପଇସା ଆଟଲିଷ୍ଟ ତ ଗୋଟେ ସେଇ ପାଖାପାଖି ତାଙ୍କୁ ଗୋଟେ ମିଳିଯିବ ରିହାତି। କିନ୍ତୁ ଦେଖିଲା ବେଳକୁ ପରେ ଗୋଟେ କ୍ଲାରିଫିକେସନ୍ ଆସିଲା, ସ୍ପଷ୍ଟୀକରଣ ଯେ ନାଇଁ 1 ପଇସା କମିଛି ବୋଲି, ଏବଂ ସେଇଟାକୁ ଗୋଟେ ଲୋକ ମଧ୍ୟ ଉପହାସ ହିସାବରେ ଗୋଟେ ଦେଲେ।
କମିଛି, ହଁ
କିନ୍ତୁ ତାପରେ ତା ପରଦିନ ଅବଶ୍ୟ 7 ପଇସା କମିଲା, ଆଜି 6 ପଇସା କମିଛି। ତେଣୁ ଏଇ ଯେଉଁ ପ୍ରକାରର ଡେଲି ଯେଉଁ ଉପର ନିଚ ହେଉଛି, ସେଥିରେ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି। ଅବଶ୍ୟ ଆ ଭିତରେ ଯଦି ଦେଖିବେ 3 ଦିନ ଭିତରେ 14 ପଇସା କମିଗଲାଣି।
କମିଗଲାଣି।
ତେଣୁ ଏଇ କିନ୍ତୁ ଗୋଟେ କନଫ୍ୟୁଜନ ଗୋଟେ ରହୁଛି ଯେ ପ୍ରତିଦିନ ସେମାନେ ଜାଣିପାରୁନାହାନ୍ତି ଯେତେବେଳେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ଯେ ମୁଁ ଆଜି କେତେ ପଇସାରେ ପକେଇବି ପେଟ୍ରୋଲକୁ, ଏବଂ ସବୁବେଳେ ସେ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି।
ପକେଇବି, ହଁ ପେଟ୍ରୋଲ ପକେଇବି।
ତେଣୁ ଏଇଟା ଗୋଟିଏ ବଡ଼ ଚିନ୍ତାର ବିଷୟ ହେଇଛି ଲୋକମାନଙ୍କ ପାଇଁ, କନଫ୍ୟୁଜନ ହେଇଛି, ଏବଂ ସେମାନେ ସବୁବେଳେ ଭାବୁଛନ୍ତି ବୋଧେ ଯେଉଁ ଦରଟା। ଆପଣ ଆଉ ଗୋଟେ କଥା ମାର୍କ କରିବେ, ନାଇଁ ମୁଁ ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଆଲୋଚନା ହେଉନି।
ନାଇଁ, ଇଏ ପ୍ରକୃତ ଫ୍ୟାକ୍ଟର କ'ଣ ଆନ୍ତର୍ଜାତିକ ବଜାର ଅସ୍ଥିରତା? ଆଜ୍ଞା,
ଆପଣ ଡିସେମ୍ବର 2017ର LPG ପ୍ରାଇସ୍କୁ ଦେଖନ୍ତୁ, ସେତେବେଳେ ଥିଲା 747 ଟଙ୍କା। 747 ଟଙ୍କାଟା ମେ ମାସରେ 650 ଟଙ୍କାକୁ ଖସି ଆସିଥିଲା। କିନ୍ତୁ ସେତେବେଳେ ଲୋକ ଏଇଟାକୁ ମାର୍କ ମଧ୍ୟ କରିନାହାନ୍ତି ଯେ 100 ଟଙ୍କା କମିଯାଇଛି ବୋଲି।
ଡିସେମ୍ବରରେ ଲାଷ୍ଟ ବଢିଥିଲା।
ହଁ, ଡିସେମ୍ବରରୁ 747ରୁ ଦେଖନ୍ତୁ 100 ଟଙ୍କା କମିକିରି 650ରେ ପହଞ୍ଚି ଯାଇଥିଲା LPG।
ବିଲକୁଲ, ହଁ, ମାନେ ଇଏ ଏକ ଭଲ କଥା। ହଁ ବିଲକୁଲ,
ଭଲ ସେଇ କଥାଟା, କିନ୍ତୁ ସେତେବେଳେ ଲୋକ ଯେତେବେଳେ କମୁଛି ସେଟା ବିଶେଷ ଭାବରେ ରିଏଲାଇଜ୍ କରୁନାହାନ୍ତି।
ହଁ ଇଏ ପ୍ରଶ୍ନ ଆମର କଂଗ୍ରେସ ପାଇଁ ନିଶ୍ଚୟ ରହିବ।
କିନ୍ତୁ ଆଜି ଯେତେବେଳେ ବଢ଼ିଲା 48 ଟଙ୍କା, ମୁଁ ନନ୍ ସବସିଡାଇଜଡ ସିଲିଣ୍ଡର କଥା କହୁଛି, ଯେଉଁଟାକି 747ରୁ କମିକିରି ଆସିକିରି ହେଇଥିଲା 650, ସିଏ ଯେତେବେଳେ ହଠାତ୍ ଆଜି 48 ଟଙ୍କା ସେଥିରେ ବୃଦ୍ଧି ହେଲା, ସେଥିରେ ନେଇକିରି ଜୋରରେ ମାନେ ହୋ ହେଲା, ଲୋକ ସେଇଟାକୁ ବେଶୀ ଫିଲ୍ କରୁଛନ୍ତି।
ହଁ, ନିଶ୍ଚୟ। ଶ୍ରୀଯୁକ୍ତ ମହାନନ୍ଦ, ୟା ଉତ୍ତର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବ୍ରେକ୍ ପରେ।
କିନ୍ତୁ ଯେତେବେଳେ 100 ଟଙ୍କା 5 ମାସରେ କମିଥିଲା ସେତେବେଳେ
ତା ପୂର୍ବରୁ, ବ୍ରେକ୍ ପୂର୍ବରୁ ଆମେ ଯିବାକୁ ଚାହିଁବୁ ପବିତ୍ର ମୋହନ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଡିଷ୍ଟ୍ରିବ୍ୟୁଟର ଭାବେ ଆପଣ ଏ ଦରବୃଦ୍ଧିକୁ କିଭଳି ଦେଖନ୍ତି?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ପ୍ରସଙ୍ଗକୁ ଆପଣ ଆଲୋଚନା କରିଛନ୍ତି, ଆଉ ସେ ଆଲୋଚନା ଚକ୍ରକୁ ବିତରକଙ୍କ ତରଫରୁ ମୁଁ ଆସିଛି, ବିତରକଙ୍କ ମନ୍ତବ୍ୟ ବି ଆପଣ ଆହ୍ୱାନ କରିଛନ୍ତି।
ଆଜ୍ଞା, କୁହନ୍ତୁ।
ଇଏ ଦର ବଢ଼ିବା ଆଉ କମିବା ମଧ୍ୟରେ ବିତରକଙ୍କର ଲାଭରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାହିଁକି ନା ଆମେ ଗୋଟେ ସିଲିଣ୍ଡର ପିଛା କମିଶନ ପାଇଥାଉ।
ଆଚ୍ଛା, ହଁ,
ସେ ସିଲିଣ୍ଡରଟା 500 ଟଙ୍କା ହେଇଥାଉ, ଯାହା କମିଶନ 1000 ଟଙ୍କା ବିକ୍ରୟ ମୂଲ୍ୟ ହେଲେ ମଧ୍ୟ ସେ କମିଶନ ସେଇଆ ଥାଏ। ବରଂ ଆମେ କିଛି କ୍ଷତି ସହିଥାଉ। ତାର କାରଣ ହେଉଛି ଆମର ଇନଭେଷ୍ଟମେଣ୍ଟ ବଢ଼ିଯାଏ।
ମାନେ ଅସ୍ଥିରତା ଦେଖାଦେଲେ, ବଢିଲେ କମିଲେ।
ଯେତେବେଳେ ସପୋଜିଂ 500 ଟଙ୍କା ଗୋଟେ ସିଲିଣ୍ଡରର ମୂଲ୍ୟ ଥିଲେ ଆମକୁ ଗୋଟେ ଲୋଡ଼କୁ ଯେତିକି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ଯେତେବେଳେ ଗୋଟେ ସିଲିଣ୍ଡର ରେଟ୍ ବିକ୍ରୟ ମୂଲ୍ୟ 1000 ଟଙ୍କା ହେଇଯିବ, ସେ ଇନଭେଷ୍ଟମେଣ୍ଟଟା ଡବଲ ହେଇଯାଏ। ତେଣୁ ଆମର ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟଟା ବି ବଢ଼ିଯାଏ। ତେଣୁ ରେଟ୍ ବଢ଼ିଲେ ବିତରକର ପରୋକ୍ଷରେ ବରଂ କ୍ଷତି ହେଇଥାଏ, ଲାଭ ହେଇନଥାଏ।
ତାମାନେ ଆପଣ କହୁଛନ୍ତି ଡିଷ୍ଟ୍ରିବ୍ୟୁଟର କୌଣସି ପ୍ରକାର ଲାଭ ପାଆନ୍ତି ନାହିଁ।
ଲାଭ ପାଏନି, ଏ ବୃଦ୍ଧିରେ କୌଣସି ତାର ହାତ ନାହିଁ, ତାର ଲାଭର ସେୟାର ନାହିଁ।
ଓକେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ଆପଣ ବିଜେଡି କଂଗ୍ରେସର ପ୍ରତିବାଦ ମଧ୍ୟ ଦେଖିଥିବେ ରାଜଧାନୀରେ। ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ 1978 ମସିହା ପରେ ଯେଭଳି ଭାବେ ଜନତା ପାର୍ଟି ସରକାର ପିଆଜ ଦର ବୃଦ୍ଧି ପାଇଁ ହାରିବାକୁ ପଡ଼ିଥିଲା, ଅର୍ଥାତ୍ ହାରିବାର ମୁହଁ ଦେଖିବାକୁ ପଡ଼ିଥିଲା, ପେଟ୍ରୋଲିୟମ ପଦାର୍ଥର ଅହେତୁକ ଦର ବୃଦ୍ଧି 2019ରେ ବିଜେପି ସରକାର ପାଇଁ ଭାରି ପଡ଼ିଯିବ ତ?
ଦେଖନ୍ତୁ ଆଜ୍ଞା, ପିଆଜ ବିଷୟ ଅଲଗା ଆଉ ପେଟ୍ରୋଲିୟମ ପ୍ରଡକ୍ଟ ବିଷୟ ଅଲଗା। ଇଏ ସବୁ ସମୟରେ ଯେବେଠାରୁ ସରକାର ଆସିଛି ଦେଶରେ ପେଟ୍ରୋଲିୟମ
1978 ଏବଂ 2018ରେ ପେଟ୍ରୋଲ ଡିଜେଲ ସମସ୍ୟା ଅଲଗା ନୁହେଁ, ସମସ୍ତଙ୍କ ଗାଡ଼ିରେ ତେଲ ପଡ଼ିଲେ ହିଁ ଗାଡ଼ି ଚାଲିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ନାଇଁ, ଗାଡ଼ି ଚାଲୁ, ଯାହା ଭାରତ ସରକାର କରୁଛନ୍ତି, ଯେଉଁଭଳି ଭାବରେ ସମୟାନୁକୂଳ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଭାରତ ସରକାରଙ୍କୁ ସାଧୁବାଦ ଦେବା ଦରକାର।
ଆଚ୍ଛା,
ଯେଉଁଭଳି ଭାବରେ ସମ୍ବେଦନଶୀଳ ବିଷୟ ବୋଲି ଭାବିକିରି ଭାରତ ସରକାର ସବସିଡିକୁ ଆଣିକି 219 ଟଙ୍କାରେ ପହଞ୍ଚେଇଲେ, ଯେଉଁଭଳି ଭାବରେ 2 ଟଙ୍କା ପର ଲିଟର ଛାଡ଼ କରିକିରି 26,000 କୋଟି ଟଙ୍କା ଟ୍ୟାକ୍ସକୁ ଛାଡ଼ କଲେ ଭାରତ ସରକାର। ତେଣୁ ଭାରତ ସରକାରଙ୍କୁ ଏଥିପାଇଁ ସାଧୁବାଦ ଦେବାକୁ ପଡ଼ିବ ଯେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟକୁ ସମ୍ବେଦନଶୀଳ ବିଷୟ ଭାବରେ ସେ ହ୍ୟାଣ୍ଡେଲ କରିଛନ୍ତି, ସମୟ ଅନୁସାରେ ପଦକ୍ଷେପ ନେଇଛନ୍ତି। ତ ସିଏ ଯଦି ଭାବିଥାନ୍ତେ ନାହିଁ ଆମେ 26,000 କୋଟି ଟଙ୍କା ଲସ୍ ହେଇଯିବ, ଆମେ ତାକୁ 2 ଟଙ୍କା କମେଇବୁ ନାହିଁ, ତ ସେ କଥା ଭିନ୍ନ ହେଇଥାନ୍ତା।
ଯେତେବେଳେ 19 ଦିନ ଆପଣ ସ୍ଥିର ରଖିଥିଲେ ସେତେବେଳେ ଲସ୍ ହଉନଥିଲା?
ତେଣୁ ଆଜ୍ଞା
ଯେତେବେଳେ 19 ଦିନ ଲଗାତାର ଆପଣ ତୈଳ ଦର ସ୍ଥିର ରଖିଥିଲେ ସେତେବେଳେ ଲସ୍ ହଉନଥିଲା? ନାଇଁ, ଆପଣଙ୍କ ହାତରେ ରହୁଛି।
ବୁଝିପାରିଲେନି କଥାଟା।
ବିଲକୁଲ।
ଯେତେବେଳେ ତୈଳର କ୍ରୁଡ୍ ଅଏଲ୍ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ବଢୁଛି, ଯେମିତି ଆଜି ବଢ଼ିଲା, ସେଇ ରେଟ୍ ଅନୁସାରେ ଭ୍ୟାଟ୍ ଡିପେଣ୍ଡ କରେ ନା।
ଶ୍ରୀଯୁକ୍ତ ମହାନ୍ତି, କର୍ଣ୍ଣାଟକ ରାଜନୀତି ବେଳେ,
ତ ଆପଣ ଆଜି ତାରିଖରେ ଆମେ ଯେଉଁ କଥା କହୁଛୁ ବାର ବାର କରି ମୁଁ କହୁଛି
କର୍ଣ୍ଣାଟକ ନିର୍ବାଚନ ବେଳେ କଣ 19 ଦିନ ଧରି ଆନ୍ତର୍ଜାତିକ ବଜାରରେ ତୈଳ ଦର ସ୍ଥିର ଥିଲା କି ବ୍ୟାରେଲ ପିଛା?
ଆଜ୍ଞା, ପ୍ରତିଦିନ ଡିଫରେନ୍ସ ହୁଏ।
ବିଲକୁଲ, 16 ଦିନ ସ୍ଥିର କିଭଳି ରହିଲା, 19 ଦିନ ସ୍ଥିର କିଭଳି ରହିଲା ତୈଳ ଦର?
ଏ କଥା ତ ଆଜି କ'ଣ ସ୍ଥିର ରହିଲା? ଆରେ ସ୍ଥିର କେମିତି ରହିଲା? ସେ କ'ଣ ଆମେ କ'ଣ ପଣ୍ଡିତ ନା ନାହକ କହିପାରିବୁ ସ୍ଥିର କେମିତି ରହିଲା?
ଏଇଟା କେନ୍ଦ୍ର ସରକାରଙ୍କ ହାତରେ ଅଛି, ଆପଣଙ୍କ ପାଖରେ ଯୁକ୍ତିଯୁକ୍ତ ଉତ୍ତର ନାହିଁ।
ନାଇଁ, ବିଲକୁଲ ହାତରେ ନାହିଁ ଆଜ୍ଞା। ପ୍ରତିଦିନ ଆପଣ ସମସ୍ତେ ଜାଣିପାରିବେ, ସେନ୍ସେକ୍ସ ଦେଖିଲେ, ଆପଣ ରେଟ୍ ଦେଖିଲେ, ଇଣ୍ଟରନ୍ୟାସନାଲ ରେଟ୍ ଦେଖିଲେ, ଗୁଗଲରେ ଜାଣିପାରିବେ ଆପଣ ରେଟ୍ କେତେ ଅଛି।
ହଁ,
ଲୁଚା ଛପା କିଛି ଏଠି କଥା ନାହିଁ। ସରକାର ତାକୁ ନିୟନ୍ତ୍ରଣ କରନ୍ତୁ ନାହିଁ, ପୁରା ପୃଥିବୀ ଜାଣେ, ପୁରା ବିଶ୍ୱ ଜାଣେ।
ସାରା ଦେଶ ଜାଣିଲେ, ଲୁଚା ଛପା କିଛି ନାହିଁ। କେନ୍ଦ୍ର ସରକାର 19 ଦିନ ସ୍ଥିର ରଖିକି 500 କୋଟିର ଆର୍ଥିକ ବୋଝ ସରିଲେ, କିନ୍ତୁ ନିର୍ବାଚନ ଥିଲା ସେଥିପାଇଁ ସ୍ଥିର ଥିଲା।
ନା,
ଓକେ, ଟିକେ ଆସିବା, ଆମର ଟପିକକୁ ଆସିବେ।
କଥାଟାକୁ ଆପଣ ଟ୍ୱିଷ୍ଟ କରନ୍ତୁ ନାହିଁ। ଯୋଉ କଥା ବାସ୍ତବିକ ଉପଭୋକ୍ତା
ଆମେ ଟପିକକୁ ହିଁ ଫେରୁଛୁ। ଖାଉଟିଙ୍କ ଉପରେ ବୋଝ, ବୋଝ ଉପରେ ନଳିତା ବିଡ଼ା ପକଉଛି ଏଲପିଜି ଦର ବୃଦ୍ଧି, ଇଏ କଂଗ୍ରେସ ଅଭିଯୋଗ ଆଣିଛି, କଣ ଉତ୍ତର ରଖିବେ?
ବିଲକୁଲ ଭୁଲ ଅଭିଯୋଗ ଆଣିଛି। କଂଗ୍ରେସ ଅଭିଯୋଗ ଆଣିବା ପାଇଁ ତାର ନୈତିକ ଅଧିକାର ନାହିଁ।
ଆଚ୍ଛା,
ଲମ୍ବା କହିଲେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଥିଲି କଂଗ୍ରେସର ପ୍ରବକ୍ତା ବନ୍ଧୁଙ୍କୁ, 60 ବର୍ଷ ଶାସନରେ ରହିଲେ, କେତେ 60 ବର୍ଷ ଶାସନ ଭିତରେ କେତେ ଗ୍ୟାସ କନେକ୍ସନ ଦେଇଥିଲେ?
ଆପଣ ହିସାବ ଜାଣିନାହାନ୍ତି 60 ବର୍ଷ ଶାସନ କେତେବେଳେ ରହିଲୁ ଆମେ? ନା, ଆପଣ ହିସାବ ଜାଣିନାହାନ୍ତି 60 ବର୍ଷ ଶାସନ କଂଗ୍ରେସ କୋଉଠି ରହିଛି?
ଇଏ କେବଳ ଧନୀମାନଙ୍କ ପାଇଁ, କେବଳ ଧନୀ ଶ୍ରେଣୀମାନଙ୍କ ପାଇଁ ଥିଲା ବ୍ୟବସ୍ଥା।
ଆପଣ ଖାଲି 60 ବର୍ଷର ହିସାବ ରଖିଲେ ଶ୍ରୀଯୁକ୍ତ ମହାନ୍ତି,
ଧନୀ ଲୋକମାନେ ଏ ଗ୍ୟାସ ଜାଣିପାରିବେ, ଏ
କାହିଁ ଭ୍ରମିତ କରୁଛନ୍ତି ଆପଣ
4 ବର୍ଷର ହିସାବକୁ ବି ଫେରନ୍ତୁ।
କଥାକୁ କେହି ଅସ୍ୱୀକାର କରିପାରିବେନି।
ଦେଶବାସୀଙ୍କୁ?
ଆଜି ତାକୁ ତାର ବ୍ୟାପକତା
ଆପଣ ଟିକେ 4 ବର୍ଷର ହିସାବକୁ ବି ଫେରନ୍ତୁ।
ଦେଶବାସୀଙ୍କୁ ଭ୍ରମିତ କରନ୍ତୁ ନାହିଁ।
ତାକୁ 2014 ପରେ ସାଧାରଣ ଲୋକ ଅନୁଭବ କଲେ ଯେ ବାସ୍ତବିକ ଇଏ ଗ୍ୟାସ ଏଲପିଜି ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ, ଆକୁ ଇଏ
ସାଧାରଣ ଲୋକ ଅନୁଭବ କରୁଛନ୍ତି, ସେଇଥିପାଇଁ ସବୁ ଜାଗାରେ ଆପଣ ହାରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ବିଜେଡି ଅଭିଯୋଗ ଆଣୁଛି ଇଏ ଗରିବ ମାରଣ ନୀତି, ଇଏ ଜନବିରୋଧୀ ନୀତି, ଏବଂ ଇଏ କୋଉ ପ୍ରକାର ମାକୁ ସମ୍ମାନ ଦେଉଛନ୍ତି କେନ୍ଦ୍ର ସରକାର?
ଧନୀ ଶ୍ରେଣୀ ଲୋକମାନଙ୍କ ପାଇଁ ନୁହେଁ। ତେଣୁ ଏ କଥା ଆଜ୍ଞା, ମୁଁ ଗୋଟେ କଥା କହିଲି ପରା, ତାଙ୍କ ପାଖରେ କିଛି ଉତ୍ତର ନାହିଁ, ପ୍ରଶ୍ନ ବି ନାହିଁ, ପ୍ରଶ୍ନ କରିବାର ଅଧିକାର ବି ନାହିଁ।
ନା, ପ୍ରଶ୍ନ ତ ଆମେ ପଚାରିବୁ, ଉତ୍ତର ଆପଣ ଦେବେ।
ତାର କଥା ହଉଛି, ତାର ମୁଁ କହିଲି, ମତେ କୁହନ୍ତୁ ଖାଲି, ମତେ
ଆପଣ ସରକାରରେ ଅଛନ୍ତି, ପ୍ରଶ୍ନ ଆମେ ପଚାରିବୁ,
ଓକେ, କୁହନ୍ତୁ।
ଖାଲି କୁହନ୍ତୁ ଆପଣ, ମତେ ଖାଲି ଆପଣ କୁହନ୍ତୁ, ଆପଣ 60 ବର୍ଷ କ୍ଷମତାରେ ରହିଲେ, କେତେ କନେକ୍ଟିଭିଟି, କେତେ ଲୋକଙ୍କୁ ଆପଣ ଗ୍ୟାସ୍ ସଂଯୋଗ କରେଇଥିଲେ, ମତେ ଡାଟା ଖାଲି କହିଲେ।
ଆମେ ବିରୋଧୀ ଦଳ। ଆମେ କାହିଁ କହିବୁ? ଆମେ କାହିଁ କହିବୁ? ସରକାରରେ ଆପଣ ଅଛନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେବେ। ଆମେ କାହିଁକି ଉତ୍ତର ଦେବୁ ଏବେ?
ଆରେ ଭାଇ, କେତେ
ଏବେ ଆପଣ ଉତ୍ତର ଦେବେ, ଆପଣ ସରକାରରେ ଅଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମହାନନ୍ଦ, ଆଚ୍ଛା ଓକେ ଓକେ ଓକେ,
ଆପଣ ସଫଳ
ଆପଣ
ଶ୍ରୀଯୁକ୍ତ ମହାନନ୍ଦ ଗୋଟେ ପ୍ରଶ୍ନର ଉତ୍ତର
ସରକାର, ଆପଣ ସଫଳତାର
ଅପୋଜିସନ ମୋଡରୁ ଟିକେ
ରଖନ୍ତୁ ତ
ସହିତ କରିଥିଲେ ତ
ବାହାରନ୍ତୁ। ଆପଣ
ଟିକେ।
60 ବର୍ଷ
4 ବର୍ଷ ହେଲା ସରକାରରେ
ଶ୍ରୀଯୁକ୍ତ ମହାନ୍ତି, ଟିକେ
ଭିତରେ କେତେ
ଅଛନ୍ତି,
ଅଟକାଇବାକୁ ଚାହିଁବି।
କନେକ୍ଟିଭିଟି କରେଇଥିଲେ?
ବ୍ରେକ୍ ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲି, ଏଭଳି କଲେ
ସେଥିପାଇଁ ତ ମୁଁ କହିବି
ଆପଣ 4 ବର୍ଷ
ଦର୍ଶକ
ଧନ୍ୟବାଦ ଦେବି ଯଶସ୍ୱୀ
ହେଲା ସରକାରରେ
ଶୁଣିପାରିବେ ନାହିଁ,
ମନ୍ତ୍ରୀ,
ଅଛନ୍ତି, ଟିକେ
ବିତର୍କର
ଧନ୍ୟବାଦ ଦେବି
ମନେ ପକାନ୍ତୁ,
ଯଥାର୍ଥତା ରହିବ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ
ପ୍ରଧାନମନ୍ତ୍ରୀଙ୍କୁ ଯେ ଏଇ ପର୍ଯ୍ୟନ୍ତ ପହଞ୍ଚେଇଥିଲେ।
ମନେ ପକାନ୍ତୁ,
ମହାନନ୍ଦ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଟିକେ,
ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବ, ଧନୀ ଶ୍ରେଣୀ
ଆପଣ ଟିକେ ମନେ
ଶ୍ରୀଯୁକ୍ତ
ଲୋକଙ୍କର ଇଏ।
ପକାନ୍ତୁ ଆଜ୍ଞା, ଆପଣ ଭୁଲି ଯାଉଛନ୍ତି ଆପଣ ସରକାରରେ ଅଛନ୍ତି।
ମହାନ୍ତି, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମହାନନ୍ଦ, ପ୍ରଶ୍ନ ଶୁଣନ୍ତୁ। ଯଦି 2019ରେ ଆପଣମାନେ କ୍ଷମତାକୁ ଆସନ୍ତି, ତାହେଲେ ପେଟ୍ରୋଲିୟମ ଦର ବା ପଦାର୍ଥର ଦର ବୃଦ୍ଧି ରୋକିବାରେ କଣ ସବୁ ପଦକ୍ଷେପ ନେବେ, ଆମେ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଖାଲି ଗୋଟିଏ ପ୍ରଶ୍ନ ଆରୁ ଆରମ୍ଭ କରିବି ଯେ 2011ରେ ସ୍ମୃତି ଇରାନୀ ସେମ୍ ଏଇ 50 ଟଙ୍କା, ଆଜି ଦେଖନ୍ତୁ ଗୋଟେ କୋଇନ୍ସିଡେନ୍ସ, ନା ମୁଁ ଆନ୍ସରକୁ ଆସୁଛି, ଗୋଟେ କୋଇନ୍ସିଡେନ୍ସ ବୋଲିକି ମୁଁ ଆପଣଙ୍କୁ କହୁଛି।
ଆଗେ ଉତ୍ତର ଦିଅନ୍ତୁ, ତାପରେ ପ୍ରଶ୍ନ ପଚାରିବେ।
ସେମ୍ 50 ଟଙ୍କା 2011ରେ ଗୋଟେ ଟ୍ୱିଟ୍ କରିଥିଲେ, 50 ଟଙ୍କା ବଢ଼ିଥିଲା LPG, and ସେ ଟ୍ୱିଟ୍ କରିଥିଲେ ଯେ ମାନେ it is a shame for the government କେ ଏଇଟା କ'ଣ ଆମ୍ ଆଦମୀର ସରକାର। ସେ କଂଗ୍ରେସକୁ ଆକ୍ଷେପ କରିଥିଲେ, ୟୁପିଏକୁ ଆକ୍ଷେପ କରିଥିଲେ ଗୋଟେ ଟ୍ୱିଟ୍ ଜରିଆରେ। ଏବଂ ଆପଣ ସମସ୍ତେ ଦେଖିଛନ୍ତି 2012-13 ମସିହାରୁ ଆରମ୍ଭ କଲେ ସେ ଯେଉଁଭଳି ଭାବେ ସବୁ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିକି ସିଲିଣ୍ଡର ବୋହିକି ଯେଉଁ ଯାତ୍ରା ଯେଉଁ ନାଟକ କରିଛନ୍ତି, ଲୋକଙ୍କୁ ଆଜି ତାର ଉତ୍ତର ଦିଅନ୍ତୁ। ଯେଉଁ ରେଟ୍ ବଢୁଛି, ଯେଉଁ ଆରମ୍ଭରୁ କହିଲେ,
ନାଇଁ, ଆପଣ ଆସିଲେ ଯେ ଯୋଉ ଡାଇନାମିକ ପ୍ରୋସେସ ଷ୍ଟାର୍ଟ କରିଛନ୍ତି, ସେ ବ୍ୟବସ୍ଥାର ଉଚ୍ଛେଦ କରିବେ କି?
ଶୁଣନ୍ତୁ, ଇଏ ପ୍ରୋସେସ ନା ଇଏ ପ୍ରୋସେସ କିଛି ନୂଆ ପ୍ରୋସେସ ନୁହଁ, କଂଗ୍ରେସ ଏଟା ୟୁପିଏ ଅମଳରୁ ଷ୍ଟାର୍ଟ କରିଛି।
ସେ ବ୍ୟବସ୍ଥାର ଉଚ୍ଛେଦ କରିବେ କି? ହଁ, ଆପଣ କଣ ଉଚ୍ଛେଦ କରିଦେବେ?
ଇଏ ଶୁଣନ୍ତୁ, ଉଚ୍ଛେଦ କାହିଁ କରିବୁ? କଂଗ୍ରେସ ନିହାତି ଭାବେ ଲୋକଙ୍କର ଦଳ, କଂଗ୍ରେସ ଲୋକଙ୍କ ପାଇଁକି ୱାର୍କଆଉଟ କରିବ ଷ୍ଟ୍ରାଟେଜି।
ତ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ଅସ୍ଥିରତା ହବ, ଏଠାରେ ବି ଅସ୍ଥିରତା ଦେଖାଦବ।
ଆପଣ ଶୁଣନ୍ତୁ, କଂଗ୍ରେସ ନିଶ୍ଚିତ ଭାବେ କିଛି ନା କିଛି ୱାର୍କଆଉଟ କରିବ ଷ୍ଟ୍ରାଟେଜି। କଂଗ୍ରେସ କମନ ମ୍ୟାନଙ୍କ ପାଇଁ ଚିନ୍ତାଧାରା ରଖିକି ପଲିସି ତିଆରି କରେ, ୟାଙ୍କ ଭଳିଆ ପଲିସି ତିଆରି କରେନି କର୍ପୋରେଟ ମାନଙ୍କ ପାଇଁକି।
ଆଚ୍ଛା,
ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ଆପଣ ବୁଝିଯିବେ। ଯଦି ରେଟ୍ କମିଛି, ଆମେ ଏଠି ଖାଲି ଡିସ୍କସନ କରୁଛେ କ'ଣ ନା ଡୋମେଷ୍ଟିକ ଗ୍ୟାସ୍ କଥା ଡିସ୍କସନ କରୁଛେ। ଆପଣ ଯଦି ପୁରା ଚେକ୍ କରିବେ, ଗୋଟେ କମର୍ସିଆଲ ସିଲିଣ୍ଡର ବି ଅଛି। ଆଗରୁ 2013ରେ କମର୍ସିଆଲ ସିଲିଣ୍ଡରର ରେଟ୍ ଥିଲା 1509 ଟଙ୍କା, ଆଜି ଅଛି ଆଜ୍ଞା 1309 ଟଙ୍କା 50 ପଇସା।
ଦିଲ୍ଲୀପ ଶତପଥୀ ଆପଣଙ୍କୁ ଯୋଉ ହିସାବ ଦେଲେ ତାର ଉତ୍ତର ତ ରଖିଲେନି ଶ୍ରୀଯୁକ୍ତ ମହାନନ୍ଦ। 100 ଟଙ୍କା ଭିତରେ କମିଛି ବି, ଆପଣ ଟିକେ ଡିସେମ୍ବରରୁ ଏପର୍ଯ୍ୟନ୍ତ 100 ଟଙ୍କା କମିଛି ବି, ଆପଣ ତାକୁ ତ ସ୍ୱାଗତ କରୁନାହାନ୍ତି।
100 ଟଙ୍କା ଯେତେବେଳେ କମୁଛି, ଶୁଣନ୍ତୁ, ଇଏ ସ୍ୱାଭାବିକ କଥା। ଶୁଣନ୍ତୁ, ଇଏ ସ୍ୱାଭାବିକ କଥା। ଆପଣ 100 ଟଙ୍କା କମିଲେ କେତେବେଳେ ଡିବେଟ୍ ହେଉଛି କି? ମୋ କଥା ହେଲା ଏଇଟା ସ୍ୱାଭାବିକ କଥା, ଲୋକ ଖୁସି ହେବେ, ସମସ୍ତେ ଖୁସି ହେବେ,
କମିଲେ ସ୍ୱାଭାବିକ କଥା, କମିଲେ ସ୍ୱାଭାବିକ କଥା।
ସ୍ୱାଗତ କରିବା।
ସମସ୍ତେ ଖୁସି ହେବେ।
ନାଇଁ, ଯେତେବେଳେ କମୁଛି ସେତେବେଳେ କଂଗ୍ରେସ ମଧ୍ୟ ଆସିକି ମିଡିଆ ଆଗକୁ ବାଇଟ୍ ଦଉନି କି ପ୍ରତିକ୍ରିୟା ଦଉନି ଯେ ଆମେ ସ୍ୱାଗତ କରୁଛୁ, କମିଲା, ଲୋକଙ୍କର ଲାଭ ହେଲା।
ମୋ କଥା ହେଲା ଆଜ୍ଞା, ଶୁଣନ୍ତୁ, ବିଜେପି ଗୋଟେ ଦଳ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ଟିକେ ଶୁଣନ୍ତୁ। ଏ ଯୋଉ 100 ଟଙ୍କା କଥା ଆପଣ କହିଲେ, ସ୍ୱାଭାବିକ କଥା, ଭଲ, ଲୋକଙ୍କୁ ଯଦି ମାନେ ବେନିଫିଟ୍ ଆସୁଛି, କଂଗ୍ରେସ ବି ତାକୁ ସ୍ୱାଗତ କରୁଛି। କଥା ହେଲା ଏଇଟା, ଏଇ ଯୋଉ 100 ଟଙ୍କା ଆସିଲା, ଇଏ ନିଜେ କହିଲେ ଯେ ଆମର ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଗୁଁ ଆମର ପଇସା ତଳ ଉପର ହେଉଛି, ତ ଆପଣ ଏଠି ପୁଣି ସ୍ୱାଗତ କ'ଣ? ସିଏ କହୁଛନ୍ତି ସାଧୁବାଦ।
ତାହେଲେ ବଢିଲେ ହଙ୍ଗାମା କାହିଁକି?
ନା ନା ନା, ମୁଁ ତାଙ୍କ ପ୍ରଶ୍ନ କହୁଛି, ଯୋଉ ସାଧୁବାଦ କଥା କହୁଛନ୍ତି, ଦୟାକରି ଶୁଣ, 2 ମିନିଟ୍, ମୁଁ 2 ମିନିଟ୍ରେ ସାରିବି, 2 ମିନିଟ୍ରେ ସାରିବି, 2 ମିନିଟ୍ରେ ମୁଁ ସାରିବି ଆପଣଙ୍କୁ।
ବଢିଲେ ହଙ୍ଗାମା କାହିଁକି ଶ୍ରୀଯୁକ୍ତ ମହାନନ୍ଦ? ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ଶତପଥୀ,
ମୁଁ ଆପଣଙ୍କୁ ଏଇଟାକୁ ଇଣ୍ଟରଲିଙ୍କ କରୁଛି, ଆପଣ ଦୟାକରି ଏଇଟା ଟିକେ ଶୁଣନ୍ତୁ।
30 ସେକେଣ୍ଡରେ ସାରନ୍ତୁ।
ହଁ, ଆପଣ ସେ ଯୋଉ ସାଧୁବାଦ କଥା କହିଲେ, କଥା ହେଲା ବିଜେପି ଦଳ ହିଁ ନିଜକୁ ନିଜ ସାଧୁବାଦ ଦଉଛି।
ହଁ,
ଏବେ ଦେଶର ଯଦି ଜନସାଧାରଣ ସାଧୁବାଦ ଦଉଥାନ୍ତେ, ସେ ସବୁ ଜାଗାରେ ବାଇ ଇଲେକ୍ସନ ହାରୁନଥାନ୍ତେ। ଦୟାକରି it's alarm bell for them, ସେ ଚିନ୍ତା କରନ୍ତୁ କମନ ମ୍ୟାନ୍ ପାଇଁ କି, ନହେଲେ 2019 ବହୁତ ବହୁତ ଅସୁବିଧା ହେଇଯିବ 2019 ତାଙ୍କ ଦଳ ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଓକେ, କମନ ମ୍ୟାନଙ୍କ କଥା ହିଁ କଥା ହେବା। ଶ୍ରୀଯୁକ୍ତ ଶତପଥୀ, ଆପଣ ବରିଷ୍ଠ ସାମ୍ବାଦିକ, ତା ସହିତ ଅର୍ଥନୈତିକ ସମୀକ୍ଷକ ମଧ୍ୟ। ଯେଉଁଭଳି ଭାବେ ଆନ୍ତର୍ଜାତୀୟ ତେଲ ବଜାରରେ ପରିସ୍ଥିତି, ଆପଣଙ୍କୁ ଲାଗୁଛି କମସେ କମ ନିକଟ ଭବିଷ୍ୟତରେ ୟା ଉପରେ ରୋକ ଲାଗି ହେବ, ଅର୍ଥାତ୍ କମିବ?
ନାଇଁ, ମୁଁ ଭାବୁନି। ଇଣ୍ଟରନ୍ୟାସନାଲ ବଜାରରେ ଅଏଲ୍ ପ୍ରାଇସ୍ କମିବାକୁ ଯାଉନି। ଯାହା ପ୍ରୋଜେକ୍ସନ୍, ଯାହା ଆନାଲିଷ୍ଟ ମାନଙ୍କର ବକ୍ତବ୍ୟ ଯେ ଅଏଲ୍ ପ୍ରାଇସ୍ 80 ପ୍ରତି ଏଇ ଯେଉଁ ବର୍ଷ 18-19 ଆର୍ଥିକ ବର୍ଷରେ $80ରେ ରହିବ। ତେଣୁ $80ରେ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବୋଝ ଦେଶ ଉପରକୁ ଆସିବ, କାରଣ ଆମର 80 ଭାଗ ତୈଳ ଆମର ଆମଦାନୀ କରୁଛୁ, ଅଶୋଧିତ ତୈଳ। ତେଣୁ ସେଇ ଦୃଷ୍ଟିରୁ ଆ ଉପରେ ସରକାର ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନେବା ଦରକାର। ସେମାନେ ବିଶେଷ କରି ଏଇ ଯେଉଁ ଟ୍ୟାକ୍ସ ବ୍ୟବସ୍ଥା ବର୍ତ୍ତମାନ ଅଛି, ସେଇଟା ଦେଖନ୍ତୁ। ମୁଁ ଏଇ ଯେଉଁ ସିଲିଣ୍ଡର କଥା ପଡ଼ିଛି, ଆପଣ ଯଦି ଦେଖିବେ, GST ଆସିବା ପୂର୍ବରୁ ଅଧିକାଂଶ ରାଜ୍ୟରେ ଆକ୍ଚୁଆଲି ନଥିଲା, ସିଲିଣ୍ଡର ଉପରେ କୌଣସି ଟ୍ୟାକ୍ସ ନଥିଲା, ମାନେ ଭ୍ୟାଟ୍ ନଥିଲା।
ଆଜ୍ଞା,
କିନ୍ତୁ GST ଆସିଗଲା ପରେ, ଆଉ କିଛି ରାଜ୍ୟରେ ଥିଲା 2%ରୁ 4%, କିନ୍ତୁ GST ଆସିଗଲା ପରେ ଆକୁ କରିଦେଲେ 5%। ତେଣୁ ପ୍ରଥମେ ତ 18% ଥିଲା, ତାକୁ କମେଇକି 5%କୁ କଲେ। କିନ୍ତୁ 5% ହେଲେ ବି ସେଥିରେ 30-35 ଟଙ୍କାର ଗୋଟେ ଇମ୍ପାକ୍ଟ ଆସିଗଲା।
ଆଜ୍ଞା,
ତେଣୁ ସେଇ 30-35 ଟଙ୍କା ଯଦି GSTକୁ ବାହାରେ ରଖା ହେଇଥାନ୍ତା ଯେଉଁ ଗ୍ୟାସ୍ ସିଲିଣ୍ଡରକୁ, ତାହେଲେ ସେ 30-35 ଟଙ୍କା ଷ୍ଟ୍ରେଟ୍ ଆୱେ କମି ଯାଇଥାନ୍ତା, ଗୋଟେ କଥା।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ତୈଳ ଉପରେ ମଧ୍ୟ ତାକୁ ମଧ୍ୟ ବର୍ତ୍ତମାନ ଯେଉଁଟା GST ବାହାରେ ଅଛି, ତାକୁ ସେଟାକୁ GSTକୁ ଆଣିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ଟ୍ୟାକ୍ସରେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଏକ୍ସାଇଜ୍ ଏବଂ ଭ୍ୟାଟ୍ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ତାପରେ ବର୍ତ୍ତମାନ 105% ଗୋଟେ ଟ୍ୟାକ୍ସ ପଡ଼ୁଛି ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ମିଶିକିରି ଏକ୍ସାଇଜ୍ ଆଉ ଭ୍ୟାଟ୍କୁ, ତେଣୁ ତାକୁ ଲୋକମାନେ ସେଇଟା ଗୋଟେ ମାନେ ଅତ୍ୟଧିକ ହେଇଯାଉଛି।
ଏଲପିଜି ମଧ୍ୟ। ଆଜ୍ଞା,
ତାକୁ ଯଦି GST ଭିତରକୁ ଅଣାଯାଆନ୍ତା, ତାହେଲେ ଆପଣ ଏଇ ଯେଉଁ ଆମେ ଯେଉଁ କଥା କହୁଛୁ ଯେ
ଓକେ। ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଥିଲେ ଯେ ପାଖାପାଖି 80% ଆମେ ବାହାରୁ ଆମଦାନୀ କରୁଛେ, ତ ଆତ୍ମନିର୍ଭରଶୀଳ କିଭଳି ହେଇହେବ?
ହଁ, ଆତ୍ମସ୍ମରଣ ତ ଆମର ସେ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଯଥେଷ୍ଟ ଆମକୁ ଏକ୍ସପ୍ଲୋରେସନ୍ କରିବା ଦରକାର। ଏକ୍ସପ୍ଲୋରେସନ୍ କରିକିରି ତାକୁ ତୈଳ କେଉଁଠି ଅଛି ଆମ ଦେଶରେ ତାକୁ କିମ୍ବା ଗ୍ୟାସ୍ ଯେଉଁ ଡିପୋଜିଟ୍ ଅଛି ତାକୁ ଯେତେ ଶୀଘ୍ର ଆମେ ତାକୁ ସେଠୁ ଉତ୍ପାଦନ ଆରମ୍ଭ କରିପାରିବା, ସେ ନିଶ୍ଚିତ ତା ଆମେ ହେଇପାରିବା।
ଓକେ,
କିଛିଟା ସମ୍ପୂର୍ଣ୍ଣ ଭାବେ 100% ହେଇପାରିବନି, ଆମ ପାଖରେ ସେତିକି ରିସୋର୍ସେସ୍ ସମ୍ବଳ ନାହିଁ ଗ୍ୟାସ୍ ଏବଂ ପେଟ୍ରୋଲିୟମ କିଛି ମାତ୍ରାରେ ବଢ଼େଇ ପ୍ରଡକ୍ସନ୍।
କିନ୍ତୁ କିଛି ମାତ୍ରାରେ ଆମେ ଲଗାମ ଲଗେଇ ପାରିବା। ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
କିନ୍ତୁ ମେନ୍ କଥା ହେଉଛି ଆମର ଟ୍ୟାକ୍ସ ବ୍ୟବସ୍ଥାରେ ସଂସ୍କାର, ତାକୁ GSTକୁ ଆଣିବା ଦରକାର ତୈଳ ସାମଗ୍ରୀକୁ।
ଓକେ ଓକେ, ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ପେଟ୍ରୋଲିୟମ ଦ୍ରବ୍ୟରେ ସବସିଡି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା ଉଚିତ କି ଏବଂ ୟା କରାଯିବା ସମ୍ଭବ କି?
ଏଇଟା ଗୋଟେ ପଲିସି ମ୍ୟାଟର। ମୁଁ ଜଣେ ମେୟର ବିତରକ ହେଇକି ଆ ଉପରେ ମୋର ମନ୍ତବ୍ୟ ଦେବା ସମୀଚୀନ ହେବନି। କିନ୍ତୁ ଯେହେତୁ ଏ ଜିନିଷଟି ସରକାର ଗୋଟେ ସବସିଡାଇଜଡ ପ୍ରଡକ୍ଟ ହିସାବରେ ନେଇଛନ୍ତି, ଆଉ ସବସିଡ଼ିଟାକୁ ସମାଜର ଯିଏ ଅଛନ୍ତି ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ଏଇଟା ମାନେ ହସ୍ତାନ୍ତରଣ କରାଯାଉଛି, ସେଇଟା ତାଙ୍କ ଅର୍ଥନୀତିରେ ଗୋଟେ ଭଲ କାମ କରୁଛି। ଆଉ ଯେଉଁମାନେ ଆମର ସମୃଦ୍ଧ ଜନତା ଅଛନ୍ତି ଦେଶରେ, ଆଫ୍ଲୁଏଣ୍ଟ ପର୍ସନ୍ସ, ସେମାନଙ୍କୁ ସରକାର ଗୋଟେ ଆହ୍ୱାନ କରିଛନ୍ତି ଯେ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଏ ସବସିଡ଼ିଟାକୁ ପରିତ୍ୟାଗ କରନ୍ତୁ, ଗିଭ୍ ଅପ୍ ସ୍କିମ୍ ଅନୁସାରେ ପରିତ୍ୟାଗ କରନ୍ତୁ, ଯାହାଫଳରେ କି ଆପଣ ଯେଉଁ ସବସିଡ଼ିଟାକୁ ତ୍ୟାଗ କରିବେ ସିଏ ସମାଜର ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କର କୁ ନୂତନ କନେକ୍ସନ ଦେବାରେ ସହାୟକ ହେବ।
ଓକେ
ତେଣୁ ଇଏଟା ଗଭର୍ଣ୍ଣମେଣ୍ଟର ଡିସିସନ କଥା। ମୁଁ ବିତରକ ହିସାବରେ ଏଥିରେ ମନ୍ତବ୍ୟଟା ସମୀଚୀନ ନୁହେଁ ଆଦୌ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ମୋର ରହିବ ଯେ ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ ପ୍ରଶ୍ନ ଆମେ ପୂର୍ବରୁ ମଧ୍ୟ ପଚାରିଥିଲୁ, ଯଦିଓ ତାର ଟିକେ କ୍ଲିୟର କଟ୍ ଆନ୍ସର ଆମେ ପାଇପାରିଲୁ ନାହିଁ, କି ବାରମ୍ବାର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି, ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଲେ କି GST ପରିସରଭୁକ୍ତ କାହିଁକି କରାଯାଉ ନାହିଁ, GST council ବୈଠକରେ ରାଜ୍ୟ ସରକାର କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଅର୍ଥମନ୍ତ୍ରୀ କ'ଣ କହୁଛନ୍ତି? କିଛି କହୁନାହାନ୍ତି, ନୀରବ ଅଛନ୍ତି।
ଅର୍ଥମନ୍ତ୍ରୀ ହାଉସରେ କହିଲେ, ଗଣମାଧ୍ୟମରେ କହିଲେ, ବିସ୍ତାର ଭାବରେ କହିଲେ, ସବୁ ରାଜ୍ୟମାନେ କଂଗ୍ରେସ UPA ସରକାର ସମୟରେ ଆକୁ GSTରୁ ଅଲଗା କରିକି ରଖିବା ପାଇଁ ଯେଉଁ ପଲିସି ମେକ୍ ତିଆରି ହେଇଥିଲା, ସେଇ ତା ପରବର୍ତ୍ତୀ ସମୟରେ ଯେତେବେଳେ ହାଉସରେ ଅର୍ଥମନ୍ତ୍ରୀ ଏକଥାକୁ ଆଗତ କଲେ, ଏହା କଥା ଡିଟେଲରେ କହିଲେ, ସବିଶେଷ ଭାବରେ କହିଲେ, ତ ଆହ୍ୱାନ କଲେ ଯେ ରାଜ୍ୟ ସରକାର ମାନେ।
ହଁ ହୁଁ ଆଚ୍ଛା, ଆପଣ କହୁଛନ୍ତି ରାଜ୍ୟ ସରକାର ଯାଉନାହାନ୍ତି। ଶ୍ରୀଯୁକ୍ତ ମହାନନ୍ଦ, ଆଜି ଧର୍ମେନ୍ଦ୍ର ପ୍ରଧାନ ଆଉ ଏକ ପ୍ରଶ୍ନ ପଚାରିଛନ୍ତି ଯେ 12 ନମ୍ବର ପରେ 13 ନମ୍ବର, 14 ନମ୍ବର ୟା ଉପରେ ସବସିଡି ପଡ଼ିବ, ଆପଣ କଣ ଧନୀ ଲୋକଙ୍କ ପାଇଁ ଇଏ ସ୍ୱର ଉତ୍ତୋଳନ କରୁଛନ୍ତି କି, ପ୍ରତିବାଦକୁ ଓହ୍ଲାଉଛନ୍ତି କି?
ଦେଖନ୍ତୁ, ଏଇ ଯୋଉ ଆକ୍ଷେପ କରୁଛନ୍ତି, ଏଇଟା ଦେଶ ସାରା ଲୋକ ଜାଣିଛନ୍ତି ଯେ କଂଗ୍ରେସ କ'ଣ କାର୍ଯ୍ୟକ୍ରମ କରିଛି। ବାରମ୍ବାର ଯୋଉ କହୁଛନ୍ତି ଯେ କଂଗ୍ରେସ କିଛି କରିନି, ଶୁଣନ୍ତୁ, 2019ରେ ଲୋକ ଜବାବ ଦେବା ଆରମ୍ଭ କଲେଣି ବିଜେପିକୁ।
ଜାଣିଛନ୍ତି ବୋଲି 2014ରେ ବୋଧେ ଜବାବ ଦେଲେ। ଆଚ୍ଛା, ଓକେ,
ଯଦି ସେ ଜାଣିପାରୁନାହାନ୍ତି, ମୁଁ ଗୋଟେ ଆପଣଙ୍କୁ ତେଲ ବିଷୟରେ ହିଁ କହିଦେଉଛି। 2013ରେ 100 ଡଲାର ପର ବ୍ୟାରେଲ ଥିଲା, ଏବେ ଅଛି $68 per barrel.
ସମୟ ଆଉ ନାହିଁ। ଶ୍ରୀଯୁକ୍ତ ମହାନନ୍ଦ, ଇଏ ହିସାବ ଆମେ ଆଉ କେବେ ଶୁଣିବୁ, କିନ୍ତୁ ଯାହା ହଉ Congress ଆଜି ସ୍ୱାଗତ ମଧ୍ୟ କଲା ସମାଲୋଚନା ସହିତ।
Rate 71 ଥିଲା, ଏବେ ଅଛି 84।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।
GST କାହିଁକି ଆସୁନି?